ସାରା ରାଜ୍ୟରେ ଗୋମାତା ଏବେ ବିପଦରେ, କାରଣ ଜୀବନ ଜୀବିକା ବଞ୍ଚାଇବା ପାଇଁ ଗୋପାଳନ କରୁଥିବା ଅନେକ ଗୋଚାଷୀ ଏବେ ଏହି ବ୍ୟବସାୟ ପ୍ରତି ବିମୁଖ ହେଲେଣି। ଆଜିର ମହଙ୍ଗା ଦୁନିଆରେ ନିଜେ ବଞ୍ଚି ଗୋରୁଗାଈଙ୍କୁ ଚଳାଇବା କଷ୍ଟକର ହୋଇପଡ଼ୁଛି। ଗୋପାଳନ ପାଇଁ ସରକାର ଅନେକ ଯୋଜନା କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ଯୋଜନା ସବୁ ନେଇପାରୁନି ବାସ୍ତବ ରୂପ। ବିଶେଷ କରି ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗର ଅପାରଗତା ପାଇଁ ଗୋଚାଷୀ ଭୋଗୁଛନ୍ତି ଦଣ୍ଡ। ସରକାରୀ ପ୍ରୋତ୍ସାହନ ଗୋଚାଷୀଙ୍କ ପାଖରେ ପହଞ୍ଚୁ ନଥିବା ବେଳେ ସ୍ୱାସ୍ଥ୍ୟ ସେବା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଗୋଖାଦ୍ୟର ଚଢ଼ା ଦର ବି ଗୋଚାଷୀଙ୍କ ପାଇଁ କାଳ ସାଜିଛି। ରାଜଧାନୀ ଉପକଣ୍ଠ ଚନ୍ଦକା ପଞ୍ଚାୟତ କୁଜିମହଲ ଗାଁରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ରାଜଧାନୀ ଉପକଣ୍ଠ ଚନ୍ଦକା ପଞ୍ଚାୟତର କୁଜିମହଲ ଗାଁ। ଏହି ଗାଁରେ ବାସ କରନ୍ତି ବହୁ ଗୋପାଳ ପରିବାର। କୌଳିକ ବୃତ୍ତିକୁ ଆପଣେଇ ନେବା ସହ ପାରମ୍ପରିକ ଭାବେ ଗୋପାଳନ କରିଆସୁଛନ୍ତି ଏହି ପରିବାରମାନେ। ଆଉ ଏହା ହିଁ ସେମାନଙ୍କର ଗୁଜୁରାଣ ମେଣ୍ଟାଇବାର ମୁଖ୍ୟ ସମ୍ବଳ। ହେଲେ ପୂର୍ବ ଭଳି ଆଉ ଗୋପାଳନ ପ୍ରତି ଆଗ୍ରହ ଦେଖାଉନାହାନ୍ତି ଏମାନେ। ଏହାର କାରଣ ହେଉଛି ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ଗୋରୁ ଗାଈଙ୍କୁ ପାଳିବା ସେମାନଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଛି। କ୍ଷୀର, ଛେନା, ଦହି, ଘିଅ ଇତ୍ୟାଦି ବିକ୍ରି କରୁଥିଲେ ବି ଉପଯୁକ୍ତ ପାରିଶ୍ରମିକ ପାଉନଥିବାରୁ ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି। ଏହି ଗାଁର ଧନେଶ୍ୱର ଭୋଳ ନାମକ ଗୋଚାଷୀ ଦୁଇଟି ଋଣ କରି 20ଟି ଜର୍ସି ଗାଈ ରଖିଛନ୍ତି। ହେଲେ ଋଣ ଟଙ୍କାର ସବସିଡି ପାଇନାହାନ୍ତି। ବିଭିନ୍ନ ସମୟରେ ଦୈବୀ ଦୁର୍ବିପାକ ଯୋଗୁଁ ଅନେକ ଅସୁବିଧା ହେଉଥିବା ବେଳେ କ୍ଷୀର ବିକ୍ରି କରିବା ପାଇଁ ସୋସାଇଟି ମଧ୍ୟ ନାହିଁ। କ୍ଷୀର ଲିଟର ପିଛା ମାତ୍ର 25ରୁ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏଥିରୁ ହେଉଥିବା ଆୟ ଗାଈଙ୍କ ଖାଦ୍ୟ ପାଇଁ ବି ନିଅଣ୍ଟ ହେଉଛି। ଗୋଖାଦ୍ୟରେ ସବସିଡି ମିଳୁନଥିବାରୁ ମହଙ୍ଗା ସମସ୍ୟା ପାଇଁ ଗୋପାଳନରୁ ମୁହଁ ଫେରାଇବାକୁ ବସିଲେଣି ଗୋପାଳକ। ଖାଲି ସେତିକି ନୁହେଁ, ଫନି ବାତ୍ୟାରେ ଗୁହାଳ ଭାଙ୍ଗି ଯାଇଥିଲେ ମଧ୍ୟ ମୋ ଗୁହାଳ ଯୋଜନାରେ ଘରଟିଏ ମିଳିନାହିଁ ଧନେଶ୍ୱରଙ୍କୁ।
ସେଥିପାଇଁ ଗାଈ ଦୁଇଟି ଗାଈ ଆଗ ଆଣିଲୁ କାନାଡ଼ା ବ୍ୟାଙ୍କରୁ, ତାପରେ ଆଉ ଦୁଇଟି ଲୋନ୍ରେ, ଚାରୋଟି ଗାଈ ଦୁଇଟା ଲୋନ୍ରେ ଆଣିକି ସରକାରଙ୍କଠୁ ଇଏ କଲୁ। ବର୍ତ୍ତମାନ ଆମର ସବସିଡ଼ି ବି ବର୍ତ୍ତମାନ ଆସିପାରିନି, ଏପର୍ଯ୍ୟନ୍ତ ହେଲା କିଛି ସବସିଡ଼ି ଆସିପାରିନି। ଚାଷୀ କେତେବେଳେ କ'ଣ କେଉଁଠି ମାନେ ଉପକୃତ ହେଲେ ଚାଷୀ ଯଦି ଜିନିଷଟା ନ ବିକ୍ରି ହେଇପାରିବ, ତାହେଲେ ଚାଷୀ କେବେ ଉପକୃତ ହେଇପାରିବେନି। ଯଦି କ୍ଷୀରଟା ମିନିମମ୍ଟା ହେଉଛି 40 ଟଙ୍କା 45 ଟଙ୍କା ବିକ୍ରି ନ ହେବ, ତାହେଲେ ଗାଈ ରଖିପାରିବେନି, ସାଧାରଣ ଲୋକ ଗାଈ ରଖିପାରିବେନି।
ସେହିଭଳି ସମାନ ଅଭିଯୋଗ ଆଣି କ୍ୟାମେରା ଆଗରେ ଦୁଃଖ ବଖାଣିଥିଲେ କୁଜିମହଲ ଗାଁର ଆଉ ଜଣେ ଗୋଚାଷୀ ସଚିଦାନନ୍ଦ ବେହେରା। ଦୀର୍ଘ 20 ବର୍ଷ ଧରି ଗୋପାଳନ କରି ଆସୁଥିଲେ ମଧ୍ୟ କିଛି ସରକାରୀ ସୁବିଧା ପାଇନଥିବା କହିଥିଲେ ସଚିଦାନନ୍ଦ। ରୋଗ ବ୍ୟାଧିରେ ପଡ଼ି ତାଙ୍କର 10-12ଟି ଗାଈଙ୍କ ମୃତ୍ୟୁ ହୋଇସାରିଛି। କାରଣ ଗୋରୁଗାଈ ଅସୁସ୍ଥ ହେଲେ ସରକାରୀ ଭାବେ ମାଗଣା ଚିକିତ୍ସା ମିଳୁନାହିଁ। ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଔଷଧ ଓ ଟୀକା ମିଳୁନଥିବାରୁ ଚଢ଼ା ଦରରେ ବାହାରୁ ଔଷଧ ଓ ଇଞ୍ଜେକ୍ସନ କିଣି ଚିକିତ୍ସା କରାଇବାକୁ ପଡୁଛି। ଉନ୍ନତ ମାନର କୌଣସି ଚିକିତ୍ସା ବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଅକାଳରେ ପ୍ରାଣ ହରାଉଛନ୍ତି ଗୋମାତା। ରାଜ୍ୟ ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦଙ୍କ ଦୁର୍ନୀତି ଯୋଗୁଁ ସରକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ଗୋଚାଷୀ। ସବୁ କ୍ଷେତ୍ରରେ ଗୋଚାଷୀଙ୍କ ପ୍ରତି ଅବହେଳା କରାଯାଉଥିବାରୁ ସେମାନେ ହତାଶ ହୋଇପଡ଼ିଲେଣି। ଚିକିତ୍ସା ସୁବିଧାର ଅଭାବ, ଗୋଖାଦ୍ୟର ଦରବୃଦ୍ଧି ଭଳି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇ ଗୋପାଳନ ପ୍ରତି ବୀତସ୍ପୃହ ହୋଇପଡ଼ିଲେଣି ଗୋପାଳ ପରିବାର।
ଆଜ୍ଞା, ଆପଣଙ୍କ ପରିଚୟଟା?
ପରିଚୟ, ମୋ ନାଁ ସଚିତ୍ରାନନ୍ଦ ବେହେରା। ଆମର ଏ କୁଜିମହଲ।
ଆଚ୍ଛା।
ଆଉ ଏଇଠି ତ ଗାଈ 15-20 ବର୍ଷ ହେଲା ଗଲୁଣି। ଗାଈ ବି 8-10 ଗାଈ ଏଠୁ ମରିହଜି ଗଲେଣି। ଆଉ ବାତ୍ୟାରେ ଘର ଦ୍ୱାର ଭାଙ୍ଗିଲା, ଆର୍ଆଇ ଆସିଲେ, ଏଠି ଲେଖା ଲେଖି ପଢ଼ା କରିଗଲେ, ତାର କିଛି ପରିକଳ୍ପନା କିଛି ନାହିଁ, ହେଲାନି। ଆଉ ଏମିତି ଗାଈ ରେଟ୍ ତ ଗାଈ ଦାନା ତ କୋଉଠି ତ ସ୍ୱାସ୍ଥ୍ୟ ସେବାର ଏଇଆ, ଡାକ୍ତର ଡାକିଲେ ତାଙ୍କର ସେ ମାଗଣାର କିଛି ନାହିଁ, ଯାହା ପଇସାରେ ଔଷଧପତ୍ର ବହୁତ ଦାମ, ବହୁତ ଦାମ, ଦାନାର ପରିମାଣ ବହୁତ ସେମିତିକା। ଆଉ ମାର୍କେଟରେ ତ କ୍ଷୀର ବିକ୍ରି ଚାହିଦା ସେମିତି ନାହିଁ, 30 ଟଙ୍କା 35 ଟଙ୍କା ଭିତରେ ଆମେ କ୍ଷୀର ବିକୁଛୁ।
ପାଖରେ ଚନ୍ଦକା ଜଙ୍ଗଲ ଥିବା ଯୋଗୁଁ କୁଜିମହଲ ଗାଁର ଗୋରୁଗାଈଙ୍କୁ ଟିଙ୍କ ଦ୍ୱାରା ଥାଲେରିଆ, ହାଇପୋକ୍ୟାଲସେମିଆ ଭଳି ରୋଗ ସଂକ୍ରମଣ ହୋଇଥାଏ, ଯେଉଁଥିରେ ଅନେକ ସମୟରେ ଗୋରୁଗାଈଙ୍କ ଅକାଳରେ ଜୀବନ ଚାଲିଯାଏ। ତେଣୁ ଏସବୁ ରୋଗ ସଂକ୍ରମଣ ମୁକାବିଲା ପାଇଁ ଗୋଚାଷୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ପଶୁ ସମ୍ପଦ ବିକାଶ ବିଭାଗ ସଚିବ ଆର୍ ରଘୁପ୍ରସାଦଙ୍କ ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ସରକାରୀ ସୁବିଧା ଗୋଚାଷୀଙ୍କ ପାଖରେ ପହଞ୍ଚୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଅନ୍ୟପଟେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବେ ତୁଲାଉଥିବା ସଫେଇ ଦେଇଛନ୍ତି ପ୍ରାଣୀ ଚିକିତ୍ସକ।
ତେଣୁ ବିଭାଗୀୟ ଯେ ମୁଖ୍ୟ, ରାଜ୍ୟର ଯେ ବିଭାଗୀୟ ମୁଖ୍ୟ, ସେ କିନ୍ତୁ ୟା ପ୍ରତି ଯତ୍ନବାନ ନୁହନ୍ତି ଆଉ ଠିକ୍ ଭାବରେ ମଧ୍ୟ ତଦାରଖ ହେଉନାହିଁ। ତେଣୁ ରାଜ୍ୟ ସରକାର ଘୋଷଣା କରୁଛନ୍ତି ଏବଂ ଲୋକ ମଧ୍ୟ ଉତ୍ସାହିତ ହେଉଛନ୍ତି। ଲୋକମାନେ ଭାବୁଛନ୍ତି ଆମ ଗୁହାଳ ଘରଟା ଭାଙ୍ଗି ଯାଇଛି, ଗାଈ ଗୋରୁ ଗୁଡ଼ା ବାହାରେ ଆମର ଚରେଇବାକୁ ପଡ଼ୁଛି, ବାହାରେ ନେବାକୁ ପଡ଼ୁଛି, ପାଳ ମିଳୁନାହିଁ, ଘାସ ମିଳୁନାହିଁ। ଏବଂ ଏହା ସତ୍ତ୍ୱେ ମଧ୍ୟ ଆମର ଠିକ୍ ଭାବରେ ପରିଚାଳନାଗତ ତ୍ରୁଟି ସକାଶେ ଆଜି ଏ ଗୋ ସମ୍ପଦ ବଡ଼ ବିପତ୍ତିରେ ଅଛନ୍ତି।
ଘରକୁ ଯାଉଛୁ କି ଇଏ, ଆମେ ତାଙ୍କ ଫିସ୍ଟା ବି କମ୍ ଆଣୁ, ତାଙ୍କୁ ଯେମିତି ତାଙ୍କ ଉପରେ କୌଣସି ଇଏ ପଡ଼ିବନି, ଅଧିକା ଭାର ପଡ଼ିବନି। ଆଉ ଆପଣଙ୍କର ଆଉ ଗୋଟେ ହେଉଛି ହାଇପୋକ୍ୟାଲସିମିଆ, ଯେଉଁଟା ଆପଣଙ୍କର ଅଧିକା ଦୁଗ୍ଧ ଉତ୍ପାଦନ ଯେଉଁ କ୍ଷମତା ସମ୍ପନ୍ନ ଗାଈଙ୍କର ଠାରେ ଦେଖାଯାଏ। ସେଇ କେସ୍ରେ ତାଙ୍କୁ କ'ଣ କରାଯାଏ, ଆମର ଯେଉଁ ଆମେ ଭେନ୍ରେ ଯେଉଁ କ୍ୟାଲସିୟମ୍ ଟନୋଫସ୍ଫାନ୍ ଭିଟାଡେ ଇଞ୍ଜେକ୍ସନ୍ ଦେବାକୁ ପଡ଼େ, ସେଇଟା ଟିକେ ବ୍ୟୟବହୁଳ। ନହେଲେ ଅନ୍ୟ କ୍ଷେତ୍ରରେ ଆମର ଯେଉଁ ସାଧାରଣ ରୋଗ ପାଇଁ ଯେଉଁ ଚିକିତ୍ସା, ସେଇଟା ଅତି କମ୍ରେ ଆମେ କରିବାକୁ ଚେଷ୍ଟା କରୁଛୁ। ଆଉ ଯେଉଁଟା ଆପଣ କହିଲେ ଅଧିକ ବ୍ୟୟବହୁଳ ଅଛି, ସେଇ କେସ୍ରେ ଆମେ ଆମ ନିଜର ବି ଫିସ୍ଟା ତାଙ୍କଠୁ ବି ଆଣୁନୁ ବହୁତ କେସ୍ରେ, ତାଙ୍କୁ ଯେମିତି ଅଧିକ ଭାର ନ ପଡ଼ିବ। ତେଣୁ ସେଇଟା ବହୁତ କ୍ୱଚିତ କେସ୍ ଦେଖାଯାଏ।
ଗୋ ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶାକୁ ବୁଝି ରାଜ୍ୟ ସରକାର ଓ ପଶୁ ସମ୍ପଦ ବିକାଶ ବିଭାଗ ଗୋ ଚାଷୀଙ୍କ ଉପରେ ଶୁଭଦୃଷ୍ଟି ଦେଲେ ଗୋ ଚାଷୀ ଆହୁରି ଆଗକୁ ବଢ଼ିପାରନ୍ତେ। ବାରଙ୍ଗରୁ ତ୍ରିଲୋଚନ ଦାସ, MBC news.
ଗୋଚାଷୀଙ୍କ ସମସ୍ତ ସମସ୍ୟା ମୂଳରେ ରହିଛି ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ। ଆଉ ଏହି ବିଭାଗର ସଚିବ ଆର୍ ରଘୁପ୍ରସାଦଙ୍କ ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ଆଜି ପଶୁ ସମ୍ପଦ ବିକାଶ ବଦଳରେ ବିନାଶ ଆଡ଼କୁ ଗତି କରୁଛି। ତଥାପି ରାଜ୍ୟ ସରକାରଙ୍କ ଚେତା ପଶୁନାହିଁ। ଗୋଚାଷୀଙ୍କ ଉନ୍ନତି ପାଇଁ ରାଜକୋଷରୁ ଆସୁଥିବା ଅର୍ଥ ସବୁକୁ ହରିଲୁଟ୍ କରି ଚାଲିଥିବା ବେଳେ ରଘୁପ୍ରସାଦ ମନମୁଖୀ କାର୍ଯ୍ୟରେ ଲଗାମ ଲଗାଇବାକୁ ସରକାର କାହିଁକି ସାହସ କରୁନାହାନ୍ତି, ତାର ଉତ୍ତର କେବଳ ରାଜ୍ୟ ସରକାର ହିଁ ଦେଇପାରିବେ। ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇ ରଖୁଛୁ। ନମସ୍କାର।